ଆରେ ବାବୁ,
ଓ
ଇନେ ଆଜି ପରେ କାଣା ବିଶ୍ୱକର୍ମା ପୂଜା ହଉଛି?
ବିଶ୍ୱକର୍ମା ପୂଜା ହଉଛି ପରେ। ଇଆଡୁ କୁଆଡୁ ବାବା ମାତା ଆଜି ଖାଲି ଉଠି ଯାଉଛନ୍।
ଆମର ବାବା ଆଜି 6 ମାସ ହେଲାନ ପଲେଇଛନ୍ ଗୋ।
କି ବୁଆ, କେତେ ମାସ?
ହଁ, 6 ମାସ ହେଲାନ
ବାବା 6 ମାସ ହେଲା ନା ଭାଗି ଦେଇକି ମାତାକୁ ଛାଡିକିରି।
ଛାଡ଼ିକିରି ଛୁଆ ପିଲା ସବୁ ପଲେଇଛନ୍।
ମାତା ଏଇଟା ଖଜଣି ବଜାଉଛି।
ଖୋଜି ଖୋଜି ମୁଇଁ ପୁରା ମୋର ଦେଖୁଛ କି ମୋର ଧକି ଫୁଟିଗଲାନ।
କି ବୁଆ
ଆରେ ମାତା ଚ ଶାରଳା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ଗୋ, ଭାଗ୍ୟ ଦେବୀ ନମସ୍ତୁତେ।
ମା?
ଆମର ଯେନ୍ ଗୁରୁଜନ ମାନେ ସବେ ବସିଛନ୍, ଏ ସାରା ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ ବାବା ବିଶ୍ୱକର୍ମା, ତାହାକେ ଟିକେ ଜଣାଲେ ଭାଇ କହି କୁହା ଦେଖ ବୋଲଛେ
ହଁ, ବିଶ୍ୱକର୍ମା। ହଁ, ନାଇଁ କହିଲେ କେନ୍ତା ହବା କହ ତ?
ନା ଗୋ ଡୁଲିଆ ପିଲା। ଜୟ ବାବା ବିଶ୍ୱକର୍ମା ଗୋ, ଦେବ ନିପାରେ ତୁମ ମହିମା। ଜୟ ବାବା ବିଶ୍ୱକର୍ମା ଗୋ, ଦେବ ନିପାରେ ତୋର ମହିମା, ପାରେ କର କି କରୁଣା ନା କରୁଣା। ଜୟ ଜୟ ସରସ୍ୱତୀ ଗୋ, ଜୟ ଜୟ ଭଗବତୀ, ଜୟ ଜୟ ସରସ୍ୱତୀ ଗୋ, ଜୟ ଜୟ ଭଗବତୀ। ବେଦ ବ୍ରହ୍ମାଙ୍କ ଦୁହିତି ମୋର ଜ୍ଞାନ ବିନତୀ ଗୋ। ଜୟ ଜୟ ମହାଦେବ ବାବା, ଜୟ ଜୟ ସଦାଶିବ, ଜୟ ଜୟ ମହାଦେବ ବାବା, ଜୟ ଜୟ ସଦାଶିବ। ମୋଠାରେ କରୁଣା ହେବ ବାବା, ସୁଦୟ ହେବ। ଆଗ ବାବୁ, ଏ ଗୋଟେ ଜଣେ ବାବା ଆସିଛନ୍ ଗାଁକୁ
ଓ ନାଇଁ ତ, ନାଇଁ ତ, ମୁଇଁ ନାଇଁ ଦେଖି ଏବେ। ମୁଇଁ ତ ଖୁବ ଅଛି ଏଠେ।
ନାଇଁ ଦେଖି ସେ 6 ମାସ ହେଲାନ ଆସିଲେ ନ, ହେଲେ ତମର ଏପଟେ କେନାରେ ଆସିଛ ଗାଁ?
ଓହୋ, ଆଇଥିବ କହିନା ଏବେ ତ ବାବାଜୀ ବୈଷ୍ଣବ କେତେ ବୁଲୁଛନ୍।
ଗାଁ ମା ଭାଇ ଭଉଣୀ କେହି ବି ନା ଦେଖି।
ପଚରା ତ ଟିକେ ନନି।
ଗ୍ରାମ ସଭା ଲୋକଙ୍କୁ ଗୋ ଗୋଟିଏ ଦଣ୍ଡବତ ତାଙ୍କୁ,
ଗ୍ରାମ ସଭା ଲୋକଙ୍କୁ ଗୋଟିଏ ବିନତି ତାଙ୍କୁ,
ଗ୍ରାମ ସଭା ଲୋକଙ୍କୁ ଗୋ ଗୋଟିଏ ଦଣ୍ଡବତ ତାଙ୍କୁ।
ଗ୍ରାମ ସଭା ଲୋକଙ୍କୁ ଗୋଟିଏ ବିନତି ତାଙ୍କୁ।
ଡାକିଥିଲେ ଦେବ କହି ମୋର ପରାଣ ସହି
ନାଇଁ ତ କେହି ନାଇଁ, ସବୁ ଟୁଣ୍ଡରେ ଗାମୁଛା ଥାପିକିରି ଅଛନ୍।
ଏ ତୁନ୍ତେ ଶୁଣ ବାଣୀ ଗୋ, ମୁଇଁ ତ ଯୁଗୀର ଘରଣୀ।
ହଁ, ଏତୁଆତେ ଶୁଣ ବାଣୀ ଗୋ, ମୁଇଁ ତ ଯୁଗୀର ଘରୁଣୀ।
ଏ ତୁନ୍ତେ ଶୁଣ ବାଣୀ ଗୋ, ମୁଇଁ ତ ଯୁଗୀର ଘରଣୀ।
ଏତୁଆତେ ଶୁଣ ବାଣୀ ଗୋ, ମୁଇଁ ତ ଯୁଗୀର ଘରୁଣୀ।
ଦେଖିଥିଲେ ଦେବ କହି ମୁଇଁ ତ ଆକୁଳ ଦେଲି। କେହି ନା ଦେଖି ସତେ। ମୋର ଅବସ୍ଥା ଦେଖେ ଗୋ ନାନୀ ଭାଇ ମାନେ, 6 ମାସ ହେଲାନ ବାବା ଗଲେ ନ, କେହି ଜଣେ ବି ନାଇଁ କହିବା।
ଯେ ବାବା ମାତା ତମେ ଏକାଠି ନାଇଁ ଥାଇକି? ବାବା ମାତା ଆ ବାବା ଲୁକିକିରି ଭାଗିଦେଲା।
ଲୁଚିକିରି ପଲେଇ ଗଲେ, ଲୁଚିକିରି ପଲେଇ ଗଲେ। ହଁ, ଏହି ପଥେ ଗଲା ବୋଲି ମୋହର ବାବାଜୀ ଚାରି କୋଶରୁ ଶୁଣିଲି।
ବାବା ପାଉଚ ପିଠା ପିଏ ବା। ଏଇ ପଥରେ ଗଲେ ବୋଲି ମୋର ବାବାଜୀ ଚାରି କୋଶରୁ ଶୁଣିଲି।
ଏହି ବାଟେ ଗଲେ ବୋଲି ମୋହର ବାବାଜୀ ଚାରି କୋଶରୁ ଶୁଣିଲି।
ଏଇ ପଥରେ ଗଲେ ବୋଲି ବାବାଜୀ ଚାରି କୋଶରୁ ଶୁଣିଲି।
ପାଇବି ବୋଲି ସେ ତାଙ୍କୁ ଧାଇଁ ଆସିଲି ଗୋ। କେହି ନାଇଁ ବୋଇଲେ।
ନାଇଁ, କେହି ନାଇଁ ଶୁଣବାକୁ।
ଦେଖୁଛ କି ମୋର ଅବସ୍ଥା ଦେଖୁଛ?
ହଁ,
ମୋର ଅବସ୍ଥା ଦେଖୁଛ କି ନାଇଁ?
ଇ ବୁଆ ତୋର ଅବସ୍ଥା ଯେ ଆମେ ହେତେବେଳେ ବାବା ସାଙ୍ଗେ
ଅବସ୍ଥା ନାଇଁ ନ, ତମେ ତ ଚକାଚକ ଦିଶୁଛ ବସ ଜମି।
ଚକାଚକ ଦିଶୁନା ଗଜା ବୈଶିଆ।
ରେଢ଼ାଖୋଲ ମାର୍କେଟ ଅଧା ଖାଇଦେଲ ନ।
5 ମାସ ଗର୍ଭବାସ ଦେହକୁ ଲାଗଇ ଅଳସ।
5 ମାସ ଗର୍ଭବାସ ଗୋ, ଦେହକୁ ଲାଗେ ଅଳସ।
5 ମାସ ଗର୍ଭବାସ ଦେହକୁ ଲାଗଇ ଅଳସ।
5 ମାସ ଗର୍ଭବାସ ଗୋ, ଦେହକୁ ଲାଗେ
ଚାଲିବାକୁ ସଖ୍ୟ ନାହିଁ ମୋର ଢୋକି ଫୁଟଇ।
ଇରେ।
ମୁଇଁ କେଡ଼େ ଘରର ଝିଅ ଗୋ, ମୁଇଁ କେଡ଼େ ଘରର ଝିଅ ଗୋ।
ଆ
ମୋର ବାପା ଜଣେ ଋଷି ଥିଲେ।
କେଡ଼େ? ଓହୋ, ଯେ ବାବା 5 ମାସ ଗର୍ଭବାସ କରିଦେଇକି ଭାଗିଛି।
ହଁ, ସେ ଯେମିତି ଗର୍ଭବାସ କରିଦେଲେ ନା ପଳେଇଛନ୍।
ଇ ବୁଆ ବାବା ଜାଣି ପାରିଲା।
ହଁ, ଜାଣି ପାରିଲେ ଯେମିତି ବାବା ପଳେଇଛନ୍।
ଇ ବୁଆ ଏରା କେମିତି କଲୁ?
ମୁଇଁ ସତୀ ଅନୁସୟା, ମୋର ବାପା ଋଷି ଦୂର, ତାଙ୍କ ଝିଅ ମୁଇଁ ଘରୁ ଡାଙ୍କୁ କେବେ ନାଇଁ ବାହାରସି।
ଅତ୍ରି ଅତ୍ରି ମୁନି ଋଷି।
ଅତ୍ରି ମୁନିଙ୍କର ଝିଅ ମୁଇଁ।
ଇ ବୁଆ ଗୋ ମା, ଏରେ ଘର
ଘରୁ ନାଇଁ ଯାଏ ଦାଣ୍ଡାକୁ ଗୋ, ନାଚି ନମି ଏ ଗାଁ ଲୋକାଙ୍କୁ।
ଘରୁ ଓ ପରା ଘରୁ ନାଇଁ ବାହାରିଲି ବୋଲେ ବାବା ଆଡ଼କୁ ଭଲ ପାଇଗଲା।
ଘରୁ ନାଇଁ ଯାଏ। ବାବା
ସେଟା ମନସାଣିଆ।
ହଁ,
ଘରୁ ନାଇଁ ଯାଏ ଦାଣ୍ଡାକୁ ଗୋ, ନାଚିନେ ଗାଁ ଲୋକାଙ୍କୁ।
ଘରୁ ନାଇଁ ଯାଏ ଗ୍ରାମକୁ ଗୋ, ନଚିନେ ଗ୍ରାମ ଲୋକଙ୍କୁ।
ଡାଲି ପରି ବାହାରି ପାଣି ମତେ ଦିଅନ୍ତି ଆଣି। ମୁଇଁ କେମିତି ଘରର ଝିଅ କହିଦେଲି ଦେଖୁন ତ, ମତେ ଖାଇବା ଲାଗି ଇଚ୍ଛା ଲାଗୁଛେ ଯେ, ଖାଇବା ଲାଗି ଇଚ୍ଛା ଲାଗୁଛେ।
କହ ତ ଘର। ହଁ,
କାଇଁଟା ଖାଇବୁ ଯେ?
କାହିଁରେ ଖାଇବୁ ଯେ? କାହିଁରେ ଖାଇବୁ?
ମତେ ନା 7 ମାସ ହେଲା ପରେ ଗୋ,
ସେଉ ଖାଇବୁ କି କଦଳୀ?
ସେଉ କଦଳୀ ଆମ୍ବଲ ତେନ୍ତୁଳି ସବୁ ମୋର ଲାଗୁଛି।
ଇ ବୁଆ ଯେ ଆମେ ଆଣିଦେମୁ।
ବାବା ସାଙ୍ଗେ କଥା ହେଲା ବେଳକୁ ମତେ ପଚରେଇଥିଲୁ ବା?
ଗରିବ ବାଇଗଣ ବି ଖାଇବାକୁ ସେ ମନ କରବ।
ନାଇଁ ପଚରେ ଯେ କେନ ପାଇବି।
କେନ୍ ପାଇବୁ?
ହଁ,
ଇ ବୁଆ ବଜାରକୁ ଗଲେ ମିଳିବ।
ବରିଝୁଲା ବାଇଗଣ ଗୋ କୁଡ଼ାରେ ରହିଲା ମୋର ମନ।
ଇଏ ବୁଆକୁ ଭାଇ ଗଣରେ କୁଡ଼ାରେ ରହିଲା ମନ।
ବରିଝୁଲା ବାଇଗଣ ଗୋ କୁଡ଼ାରେ ରହିଲା ମୋର ମନ।
ବଡ଼ିଝୁଲା ଭାଇ ଗଣ ଗୋ କୁଡ଼ାରେ ରହିଲା ମନ।
କିଏ ଆଣି ଦେବ ପାଶ ମତେ ଲାଗଇ ଚାଷ।
ପ୍ରଧାନ ସେ କାହିଁ ପଡେ ତମର ବି ରହିଯିବ।
ଯେ ଦେଖିଛୁ ନା କହ ନା ଯିବ ତୁ ଏତେ ମତେ କାଇଁ ଗୁଲଗୁଲା
ମୁଇଁ ଦେଖିଛି।
ଇ ବୁଆ ଏମିତି ତ ବାବା ମା ବାବାର କେତେ ନା କେତେ ଯାଉଛେ ଏଟା ମନ୍ଦିରଟା ବୋଲିକିରି ଖୋଲଗଡ଼।
କରୁଛୁ? ହଁ ହଁ,
ଏ କେତେ ତାର ଉପଲକ୍ଷଣ ଟିକେ କହିବୁ ଗଲେ ଖାଲି ଦେଖିଯିବୁ କହିଦେବି।
ଓହୋ,
ଆଉ କୋଉ ବାବାଙ୍କୁ କହିଦେବି ଯଦି
ରୂପ ବର୍ଣ୍ଣ କହିଦେଲେ କହିଦେବି।
ଟିକେ କହନା, ଟିକେ ଟିକେ କହିଲେ ବି ଜାଣି ହବା, ଟିକେ କହିଲେ।
ନାଇଁ, ମୁଁ ଟିକେ ସବୁ କହିଦେବି, ସବୁ କହିଦେବି।
ହଁ, ସବୁ କହ ତ ହେଲେ।
ଏତୁ ଅନନ୍ତରେ ଶୁଣ ଗୋ ମୋର କାନ୍ତ ରୂପ ଲକ୍ଷଣ।
ଆଉ ଥରେ ଝିଅ
ତୁ ଅନନ୍ତରେ ଶୁଣ ଗୋ ମକାନ୍ତ ରୂପ ଲକ୍ଷଣ।
ଏତୁ ଅନନ୍ତରେ ଶୁଣ ଗୋ ମୋର କାନ୍ତ ରୂପ ଲକ୍ଷଣ।
ତୁ ଅନନ୍ତରେ ଶୁଣ ଗୋ ମକାନ୍ତ ରୂପ ଲକ୍ଷଣ।
ଗୋଟି ଗୋଟି ଦେବୀ କହି ମତେ ଦେବ ଭେଟାଇ।
ଇଜେ
ଗେରୁଆ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ ଆର୍ ମୁଣ୍ଡରେ ଜଟା ପିନ୍ଧିଛନ୍, ମୁଣ୍ଡରେ ଜଟା ଧରିଛନ୍।
ଓ କୁଣ୍ଠୁଟିଆ ଲୁଗା ଆ ଜଟା ଦାଢି ସବୁ ଧରିଛି।
ହଁ, ଦାଢି ଶିର ଶହେ ଜଟା ଜଟ ଗୋ ପିନ୍ଧିଛନ୍ ଗେରୁଆ ପାଟ।
କହ କହ ତ। ଶିରେ ଶହେ ଜଟା ଜଟ ଗୋ ପିନ୍ଧିଛନ୍ ଗେରୁଆ ପାଟ।
ଶିର ଶହେ ଜଟା ଜଟ ଗୋ ପିନ୍ଧିଛନ୍ ଗେରୁଆ ପାଟ।
ଶିରେ ଶହେ ଜଟା ଜଟ ଗୋ ପିନ୍ଧିଛନ୍ ଗେରୁଆ ପାଟ।
ମୁଖେ ଶହେ ନିଶ ଦାଢ଼ି ବାବା ହେସନ୍ ସଜାଡ଼ି ଗୋ। ଆର୍ କାଣା ଧରିଛନ୍ କହିବି?
ଆଉ କାଁ କାଁ ଧରି କହ ତ, ଆଉ କାଁ କାଁ ଧରିଛି?
କାନରେ ତମ୍ବା କୁଣ୍ଡଳ ଗୋ, ଗଳାରେ ରୁଦ୍ରାକ୍ଷ ମାଳା।
କାନରେ ତମା କୁଣ୍ଡଳ ଗୋ, ଗଳାରେ ରୁଦ୍ରାକ୍ଷ ମାଳ।
କାନରେ ତମ୍ବା କୁଣ୍ଡଳ ଗୋ, ଗଳାରେ ରୁଦ୍ରାକ୍ଷ ମାଳା।
କାନରେ ତମା କୁଣ୍ଡଳ ଗୋ, ଗଳାରେ ରୁଦ୍ରାକ୍ଷ ମାଳ।
କପାଳେ ଚନ୍ଦନ ଚିତା ଯୋଗୀ ଦିଶେ ଶୋଭିତା ଗୋ। ଆର୍ କାଣା ଖାକରେ ବି ଆଶା ବାଡ଼ିଟେ ଧରିଛ।
ବାଡ଼ି ଆଶା ବାଡ଼ି ବି ଧରିଛି।
ହଁ, ମୁଖେ ଶହେ ନିଶ ଦାଢ଼ି ଗୋ, କାଖେ ଚାପି ଆଶା ବାଡ଼ି।
ହଉ କହ ତ। ମୁଖେ ଧରି ଆଶା ବାଡ଼ି ଗୋ, କାଖେ ଚାପି ଆଶା ବାଡ଼ି।
ଶହେ ନିଶ ଦାଢ଼ି ଗୋ, କାଖେ ଚାପି ଆଶା ବାଡ଼ି।
ମୁଖେ।
ଆର୍ କାଣା କରୁଛନ୍ କହିବି?
କାଇଁ କହ ତ, କାଇଁ ରେ?
ବୁଢୀ ହେଲେ ବି ନେବି। ଓ ପ୍ରଧାନ,
ଓ।
ବୁଲି ସେ ତ ଘରେ ଘରେ ଗୋ ଭିକ୍ଷା ମାଗୁଥାନ୍ତି ପରେ।
ବୁଢୀ ହେଲେ ବି ନେବି, ସାଫ ମାରିଛି ନା। କନେ ନାଇଁ।
ବୁଲି ଘରେ ଘରେ ଗୋ ଭିକ୍ଷା ମାଗୁଥାନ୍ତି ପରେ।
ଏ ଧୁଟିଆ ଦେଇଦେ।
ନାନା ରଙ୍ଗେ କଥା କହେ ଯୋଗୀ ମନକୁ ମୋହେ ଗୋ। ଆର୍ କାଣା ଜାଣିଛୁ?
କାଇଁ କହ ତ।
ସେ ଗୋଟେ ଝୁଲି ମୁନିଟେ ଧରିଛନ୍।
କାଖରେ ଓ ସବୁ ତାର ଖଜଣି ତାର।
ହଁ, କାଖେ ଧରି ଝୁଲି ମୁନି ଗୋ ବିକୁଛନ୍ ସମନି।
କାକେ ଧରି ଝୁଲି ମୁନି ଗୋ ବିଶୁଜାନୁ ସମହନି।
କାଖେ ଧରି ଝୁଲି ମୁନି ଗୋ ବିକୁଛନ୍ ସମନି।
କାକେ ଧରି ଝୁଲି ମୁନି ଗୋ ବିକୁଚାନୁ ସମହନି।
ନାନା ରଙ୍ଗେ କଥା କହି ଯୋଗୀ ନେସନ୍ ଭୁଲାଇ ଗୋ। ଏତୁ ଅନନ୍ତରେ ବାଣୀ ଗୋ କାନ୍ଥର ଗୁଣ ମନେ ଗୁଣି।
ଅନନ୍ତରେ ବାଣୀ ଗୋ କାନ୍ତ ମନ ମନେ ଗୁଣି।
ଏତୁ ଅନନ୍ତର ବାଣୀ ଗୋ କାନ୍ଥର ଗୁଣ ମନେ ଗୁଣି।
ତୁ ଅନନ୍ତରେ ବାଣୀ ଗୋ କାନ୍ତ ମନ ମନେ ଗୁଣି।
କହେ ବୃଷଭ ଭକାଣୀ ମୁଇଁ ତ କରେ ମାଗୁଣି ଗୋ।
ବାବା ଆସିଥିଲା ଭିତରେ।
ହେମିତି ବାବା ଜଣେ ଆସିଥିଲେ।
ହେନ୍ତି ବାବା ଜଣେ।